ରାଜଧାନୀରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ଏମ୍ସରେ 53ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଗୋଟିଏ ପଜିଟିଭ ଆସିଛି। କରୋନାରେ ଆକ୍ରାନ୍ତ 60 ବର୍ଷୀୟ ବୃଦ୍ଧ ଜଣଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପଞ୍ଚମ ଆକ୍ରାନ୍ତଙ୍କ ଘର ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳରେ। ତାଙ୍କ ବୟସ 60 ବର୍ଷ। ସେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ଥିବା ଜଣାଯାଇଛି। ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରୁଛନ୍ତି। ଏହି ମାମଲା ସହ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ତେବେ ସମ୍ପୃକ୍ତ ବ୍ୟକ୍ତି ବିଦେଶ କିମ୍ବା ରାଜ୍ୟ ବାହାରକୁ ଯାଇଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। Bureau report, Swastik news. Corona ଭଳି ମହାମାରୀ ରୋଗକୁ ମୁକାବିଲା କରିବା ପାଇଁ ସରକାର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଉଥିବା ବେଳେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି କରୋନା ଭଳି ମହାମାରୀ ରୋଗକୁ ରୋକିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଅସ୍ଥାୟୀ ଆଇସୋଲେସନ ରୁମ୍ ପାଇଁ ସରକାର 5 ଲକ୍ଷ ଟଙ୍କାରେ ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ ପଞ୍ଚାୟତ ବୋରପଦର ସ୍ଥିତ ଖଲିଆପାଲି ଗ୍ରାମରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ନିର୍ମାଣ କରାଯାଇଛି ପ୍ରତି ପଞ୍ଚାୟତରେ। ଏଥିରେ ରୋଗୀଙ୍କ ପାଇଁ 50ଟି ଶଯ୍ୟା ଥିବା ବେଳେ ଏବଂ ରୋଗୀ ତଥା ଗରିବ ପାଇଁ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ 200 ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ବ୍ୟବସ୍ଥା ରହିଛି ଏବଂ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଛି।
ଏଇଟା ଗୋଟେ ହେଇଛେ ଆରୁ ବିଡ଼ିଓ ଆଜ୍ଞା ମାନେ ଆସିଛନ୍, ସରପଞ୍ଚ ଆମର ଗାଁର ଶିବଶକ୍ତି ଗ୍ରୁପ୍ ଫେର୍ ଖାଇବାକେ ଦଉଛନ୍। ଆର୍ କଲର୍ ଫଲର୍ ସବୁ ସରିଲାନ, ବେଡ଼୍ ଫେର୍ 50ଟା ପଡ଼ିଛେ। ଆର୍ ସରପଞ୍ଚ କହୁଥିଲେ ଯେ ଆଉ 30ଟା ବେଡ଼୍ ଆସବା ବୋଲି କହୁଥିଲେ।
ଏବେ ଗୋଟେ ଆମର କ୍ୟାମ୍ପ କରୁଛେ। ସରପଞ୍ଚ ମାନେ ଆସିକରି ଆମର ବୋରପଦର ସରପଞ୍ଚର ଏନେ ଖାଇବାର ବ୍ୟବସ୍ଥା ମାନେ କରୁଛେ। 200 ଲୋକ ଖାଇବାର ବ୍ୟବସ୍ଥା ଅଛେ, ସମସ୍ତେ ଆସିକରି ଖାଇବାକେ ପାଉଛନ୍। ବେଡ଼୍ ଏବେ ବର୍ତ୍ତମାନ ଆମର 50ଟା ବେଡ଼୍ ଅଛେ। ଆରୁ ସରପଞ୍ଚ ମାନେ କହୁଥିଲେ ବେଡ଼୍ ଆରୁ ଆସବା, ଲୋକ ଅଧିକା ହେଲେ ବୋଲି କରି କହୁଥିଲେ। ଗାଁ ଲୋକ ସବୁ ଖୁସି ଅଛେ। ଆରୁ ଆର୍ ଟିକେ ଭଲ୍ କରି ହୋ, ଆରୁ ଏଇ ଟାଇଟ୍ଟା ଟିକେ ହୋ ବୋଲିକରି ଆମେ ଗଲା ଭାବୁଛୁ। ଖାଇବାକେ ଦଉଛେ, କାଲିର ସ୍ଥାନ ତ ଖାଇବାକେ ଚାଲିଛେ, ଘରୁ ଘର ଗଲା ବାଟୁଛେ, ଚାଲିଛି।
ବୋରପଦରର ସରପଞ୍ଚ ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଶିବିରରେ ସାହାଯ୍ୟ ସହଯୋଗ କରୁଛନ୍ତି। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ କିଭଳି ଭାବରେ ଉପଯୋଗ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ମହାମାରୀ ରୂପ ନେଇ ସାରିଥିବା ବେଳେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଲକଡାଉନ ଘୋଷଣା କରାଯାଇ ସାମାଜିକ ଦୂରତା ସୃଷ୍ଟି ନିମନ୍ତେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସଚେତନ କରାଯାଉଛି। ଏଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକର ପଞ୍ଚାୟତକୁ ବହୁ ଗୁରୁତର ସହ ଭରସା ଦେଇଛନ୍ତି। ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତର ଅସ୍ଥାୟୀ ଆଇସୋଲେସନ ସେଣ୍ଟର ପ୍ରହସନ। କୋଭିଡ-19ର ଭୟଙ୍କର ସଂକ୍ରମଣକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛନ୍ତି। ତେବେ ରାଜ୍ୟ ସରକାର ପଞ୍ଚାୟତଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ସମୟରେ ସଚେତନ ବାର୍ତ୍ତା ଦେବା ସହ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମ ସରି ନଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ଘରୁ କରେଣ୍ଟ ଅଣାଯାଇଥିବା ଦେଖିବାକୁ ମିଳୁଛି ଏବଂ ଅନ୍ୟ ପଞ୍ଚାୟତ ମାନଙ୍କରେ ଗରିବ ଅସହାୟ ଅବସ୍ଥାରେ ରହିଥିବା ଲୋକମାନଙ୍କୁ ସରକାର ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ବେଳେ ଏଥିରୁ ବାଦ ପଡ଼ିଛି ବାଇଲୋ ପଞ୍ଚାୟତ। ଆଜି ପର୍ଯ୍ୟନ୍ତ ଗରିବ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ କରାଯାଉ ନଥିବା ଗ୍ରାମର ଯୁବକମାନେ ତଥା ନରେଶ ସେଠୀ, ମିଥୁନ ଦାସ, ରଞ୍ଜନ ସେଠୀ, ତାରାକାନ୍ତ ସେଠୀ, ଆନ ସେଠୀ ପ୍ରମୁଖ ଅଭିଯୋଗ କରିଛନ୍ତି।
ଯେହେତୁ ଯେ କି ଆମ ପଞ୍ଚାୟତରେ ଆଇସୋଲେସନ୍ ସେଣ୍ଟର ହେଲା ପରେ ବି ବାହାରୁ ଆସୁଛନ୍ତି ଯେଉଁ ରୋଗୀ କି ଯେଉଁମାନେ ପରିଚୟ ଜାଣୁଛନ୍ତି ଯେ ଏଇ ଆମ ପଞ୍ଚାୟତ ଭିତରେ ଏଇଭଳି ଆଇସୋଲେସନ୍ ସେଣ୍ଟର ଅଛି, ତ ସେଠି କୌଣସି କାମ ବର୍ତ୍ତମାନ ଦେଖୁଛନ୍ତି କଣ୍ଟିନ୍ୟୁଡ଼ ଭାବେ ଚାଲିଛି ଏବଂ ତାର କୌଣସି ପ୍ରତିଫଳିତ ସମାଜ ଆଗରେ କିଛି ହେଇପାରୁନାହିଁ। କାହିଁକି ଯେ କିଛି ନା କିଛି କେଉଁଠି ତ୍ରୁଟି ରହିଯାଇଛି, ଯାହାଫଳରେ କି ଏ ପ୍ରକାର କାମ ଚାଲିଛି ଏବଂ ତା ସହିତ କୌଣସି ଏପର୍ଯ୍ୟନ୍ତ ଯେଉଁ ଖାଦ୍ୟ ଉପଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ହୋଇଥିଲା, ତାହାର ବି କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାଫଳରେ କି ଲୋକ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ସମସ୍ତଙ୍କ ପାଖରେ ଅର୍ଥ ପାଖରେ ତ ରହିଲା କଥା, ଯାହାକି ସମସ୍ତଙ୍କ ପାଖରେ ଉପଲବ୍ଧ ନାହିଁ, ତ ସେମାନେ ବି କିଛି ବଞ୍ଚିତ ହେଉଛନ୍ତି ଏ ଖାଦ୍ୟରୁ, ଯେଉଁ ଗଭର୍ଣ୍ଣମେଣ୍ଟ ବେସରେ ଯାହା ଇସ୍ୟୁଡ଼ ହେଇଛି ଗରିବ ଲୋକଙ୍କ ପ୍ରତି। ତ ମୁଁ ଚାହୁଁଛି ଏହା କି ଯଥାଶୀଘ୍ର ଏହାକୁ ପସିବିଲିଟି ଆଜ୍ ପସିବୁଲ୍ ଆଜ୍ ସମ୍ଭବପର କଲେ ତ ଆମ ୟୁଥ୍ ସମାଜ ଯାହା ଆମେ ଚାହୁଁଛୁ ବର୍ତ୍ତମାନ ତାକୁ ହିଁ ସାର୍ଥକ ରୂପେ ଦେଖିପାରିବୁ।
ସେହିପରି କେନ୍ଦୁଝର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କିନ୍ତୁ ଏହି ବାଇଲୋ ପଞ୍ଚାୟତରେ କରୋନା ପାଇଁ କୌଣସି ସଚେତନତା, ଆଖିଦୃଶିଆ କାମ ହୋଇନଥିବା ଅଭିଯୋଗ ହୋଇଛି ଏବଂ ରାସ୍ତା ଉପରକୁ ଅମାନିଆ ହୋଇ ଆସୁଥିବା ଲୋକଙ୍କ ଉପରେ ପୋଲିସର ବର୍ବରତା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଯେ କେତେଦିନ ଚାଲିବ, ଲୋକଙ୍କ ମନରେ ଉଙ୍କି ମାରୁଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚୀନରୁ ଆରମ୍ଭ ହୋଇ ଏବେ ସାରା ଭାରତ ବର୍ଷରେ ବିଜୁଳି ବେଗରେ ବ୍ୟାପୁଥିବା କରୋନା ଭାଇରସକୁ ରୋକିବା ପାଇଁ ଓଡ଼ିଶା ସରକାର ପ୍ରୟାସ କରୁଥିବା ବେଳେ ପ୍ରତି ପଞ୍ଚାୟତମାନଙ୍କରେ ଜନସଚେତନତା କରାଯାଉଛି। ବର୍ତ୍ତମାନ ଓଡ଼ିଶା ଲକଡାଉନ ହୋଇଥିବାରୁ ସାଧାରଣ ଜନତାଙ୍କୁ ଘରୁ ବାହାରକୁ ନ ଯିବାକୁ ରୋକଠୋକ ମନା କରାଯାଇଛି। ସାଧାରଣ ଓ ଅସହାୟ ଲୋକ କିପରି ଖାଇପାରିବେ, ସେଥିପାଇଁ ସରକାର ପ୍ରତି ପଞ୍ଚାୟତମାନଙ୍କରେ ମାଗଣାରେ ଖାଇବା ବ୍ୟବସ୍ଥା କରିଛନ୍ତି। ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ଠିକଠାକ ଚାଲିଛି ସାମାଜିକ ଦୂରତା କାର୍ଯ୍ୟକ୍ରମ। ବିଡିଓ ଅକ୍ଷମିତା କାର୍ତ୍ତିକଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ଠିକ ଭାବରେ ଚାଲୁଥିବା ବେଳେ ସେ ନିଜେ ପ୍ରତି ପଞ୍ଚାୟତ ବୁଲି ବୁଲି କାର୍ଯ୍ୟ ତଦାରଖ କରୁଥିବା ଜଣାପଡ଼ିଛି। ଯଦି କିଏ କରୋନା ରୋଗୀ ଚିହ୍ନଟ ହୁଅନ୍ତି କିମ୍ବା ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାକୁ ସରପଞ୍ଚ, ଆଶା ଦିଦି ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦାୟିତ୍ୱ ଦେଇ ଯଦି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ସେମାନଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇ ଥଇଥାନର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ବିଡିଓ କାର୍ତ୍ତିକ ସୂଚନା ଦେଇଛନ୍ତି। ସେପଟେ ତହସିଲଦାର ପ୍ରଦୀପ କୁମାର କର ମଧ୍ୟ ବୁଲି ବୁଲି କରୋନାକୁ କିପରି ରୋକାଯାଇପାରିବ ସେହି ବିଷୟରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି ଏବଂ ସେ ଗ୍ରାମକୁ ଗ୍ରାମ ବୁଲି ଲୋକଙ୍କ ଦୁଃଖ ସୁଖ ବୁଝିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ତେନ୍ତୁଳିଖୁଣ୍ଟି ଚେୟାରମ୍ୟାନ ଦେବକୀ ନାୟକ ମଧ୍ୟ ପ୍ରତି ପଞ୍ଚାୟତ ବୁଲି ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ଦୂରତା ବଜାୟ ରଖି କଥାବାର୍ତ୍ତା କରିବା, ବାରମ୍ବାର ଆଖି, ମୁହଁ, ନାକକୁ ନ ଛୁଇଁବା ଇତ୍ୟାଦି ଲୋକମାନଙ୍କୁ ସଚେତନ କରିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ ମହାମାରୀ ରୂପ ନେଲାଣି ଘାତକ କରୋନା ଭାଇରସ। ଆମେରିକା ଓ ଇଟାଲୀ ଭଳି ଶକ୍ତିଶାଳୀ ତଥା ଉନ୍ନତ ରାଷ୍ଟ୍ରମାନଙ୍କରେ ମଧ୍ୟ ପରିସ୍ଥିତି ସାଂଘାତିକ ହୋଇପଡ଼ିଛି। ଓଡ଼ିଶା ସରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଥିବା ସହ ସୁରକ୍ଷା ଦୃଷ୍ଟିକୋଣରୁ ଲକଡାଉନକୁ କଡ଼ାକଡ଼ି କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ବ୍ୟବସ୍ଥା, ସହରରେ ସଫାଇ ତଥା କରୋନା ଭୂତାଣୁ ସଂକ୍ରମଣକୁ ନେଇ ସଚେତନତାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଏନ୍ଏସି ସଭାଗୃହରେ ଏକ ଆପଦକାଳୀନ ବୈଠକ ଡାକିଥିଲେ। ସେଠାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ମିଶ୍ରଙ୍କ ସହ ଏନ୍ଏସି ଅଞ୍ଚଳରେ 25 ଜଣ ଅଙ୍ଗନବାଡି କର୍ମୀଙ୍କୁ ନେଇ 16ଟି ୱାର୍ଡର କରୋନାକୁ ନେଇ ଗତିବିଧି, ୱାର୍ଡରେ ଆସୁଥିବା ବିଦେଶ ଏବଂ ଅନ୍ୟ ରାଜ୍ୟ ସହ ଅନ୍ୟ ଅଞ୍ଚଳର ଲୋକଙ୍କୁ ତଥା ସଂଗ୍ରହ କରିବା ସହ ନିଜର ଦାୟିତ୍ୱକୁ ଭଲ ଭାବରେ ନିର୍ବାହ କରିବା ପାଇଁ ଉପସ୍ଥିତ ଅଙ୍ଗନବାଡି କର୍ମୀଙ୍କୁ ତାଗିଦ କରିଥିଲେ।
ବିଶେଷ କରି ଯେଉଁ ହିସାବରେ ଆଜି କଣ୍ଟାବାଞ୍ଜି ସହର କାଲି ଯେନ୍ ହିସାବରୁ ବଜାରରେ ବିଶୃଙ୍ଖଳା ଦେଖାଗଲା ଏବଂ ସହର ଏରିଆରେ ଯେନ୍ମାନେ ଗାଁରେ ବାହା ହେଇଥିବା ବୋହୂମାନେ ଅଛନ୍ ବା ଅନ୍ୟ ରାଜ୍ୟର ଲୋକ ଆସୁଛନ୍, ତାଙ୍କୁ ଭଲ ଭାବରେ ରେଜିଷ୍ଟ୍ରେସନ କରୁଛନ୍ କି ନାଇଁ ଅଙ୍ଗନବାଡ଼ି ବା ଏନ୍ଏସିର କର୍ମୀମାନେ, ବିଶେଷ କରି ସେମାନଙ୍କୁ ଆଜି ଡକାଯାଇଥିଲା। ଇମିଡ଼ିଏଟଲି ସେମାନେ ସକାଳେ 7ରୁ 10 ଯେନ୍ ସମୟରେ ଲୋକମାନଙ୍କ ପରମିସନ୍ ଅଛି ମାର୍କେଟ ଯିବା ପାଇଁ, ସେ ସମୟରେ ଯାଇକରି ଅଙ୍ଗନବାଡ଼ି କର୍ମୀମାନେ ଏବଂ ଏନ୍ଏସି ଷ୍ଟାଫ୍ ମାନେ ଯେଉଁମାନେ ଅନ୍ୟ ରାଜ୍ୟରେ ଆସିଛନ୍ ତାଙ୍କ ରେଜିଷ୍ଟ୍ରେସନ୍ କରିବେ ଏବଂ ସହର ଭିତରେ କେତେ ଲୋକ ଖାଇବା ଲାଗି ନାଇଁ ପାଇବା ଏବଂ ଯେନ୍ମାନେ ବାହାରୁ ଆସିଛନ୍ ତାଙ୍କର ଘରେ ସରକାରଙ୍କ ଇତିରେ ଅଛନ୍ତି ବୋଲି, ନିଗରାଣୀରେ ଅଛନ୍ତି ବୋଲି ସେମାନେ କାଗଜଟା ଛାପବେ, ଏଇଭଳି ନିରୀକ୍ଷଣରେ ଅଛ ବୋଲିକରି। ଏଇଭଳି ଭାବରେ ଆମେ ସମସ୍ତଙ୍କୁ ଏୱାର କରିଛୁ ଏବଂ ସେମାନେ ଆସନ୍ତାକାଲିର ଯୁଦ୍ଧ ଭିତ୍ତିରେ କଣ୍ଟାବାଞ୍ଜିର 16ଟା ୱାର୍ଡ଼ରେ ବାହାରୁ ଆସିଥିବା ଲୋକମାନେ ଅନ୍ୟ ରାଜ୍ୟରୁ ଏବଂ ଯେଉଁମାନେ କାହାର ସ୍ୱାସ୍ଥ୍ୟ ଭଲ ଅଛି ନ ଅଛି ଏବଂ କେତେ ଲୋକ ଖାଇବାକୁ ପାଉନାହାନ୍ତି ଏବଂ ବଜାର ହାଟ କେଉଁଭଳି ଭାବରେ ଲୋକମାନେ 1 ମିଟର ଦୂରରେ ରହି ବିଶେଷ କରି ଡିସିପ୍ଲିନରେ ପେନ୍ସନ୍ ନେଇପାରିବେ, ହାଟ ବଜାର ଯାଇପାରିବେ, କିଣିପାରିବେ, ଏହିସବୁ ସୁବିଧା ଲାଗି ଆଜି ବିଶେଷ କରି ଏନ୍ଏସି ଷ୍ଟାଫ୍ ଏବଂ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଡକାଯାଇଥିଲା।
ତା ସତ୍ତ୍ୱେ ଏହି ସଂକ୍ରମଣ ଏ ଅଞ୍ଚଳରେ ନ ଆସୁ, ସେଥିପାଇଁ ସମସ୍ତଙ୍କୁ ସଚେତନ ହେବା ଜରୁରୀ ବୋଲି ବିଧାୟକ ପ୍ରକାଶ କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୈପାରିଗୁଡ଼ା ବ୍ଲକକୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବୈପାରିଗୁଡ଼ା ସହରକୁ ସାନିଟାଇଜର ସିଞ୍ଚନ କରିଥିବା ଜଣାପଡ଼ିଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ଏକ ବୈଠକ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଓ ଅଗ୍ନିଶମ ବିଭାଗର ଅଧିକାରୀ ଶିଶିରକାନ୍ତ ସିଂଙ୍କୁ ଡକାଇ ବୈପାରିଗୁଡ଼ା ସହରର ମୁଖ୍ୟ ଛକରୁ ତଳସାହି, ମାଲକାନଗିରି ରାସ୍ତା ସହ ଅନ୍ୟ ରାସ୍ତାଘାଟ, ଦୋକାନ ବଜାର, ଏଟିଏମ୍, ତହସିଲ କାର୍ଯ୍ୟାଳୟ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ସହ ଜନସାଧାରଣ ନିୟମିତ ରହୁଥିବା ସ୍ଥାନଗୁଡ଼ିକୁ ସାନିଟାଇଜର ସିଞ୍ଚନ କରିଛନ୍ତି। 2 ଦିନକୁ ଥରେ ପ୍ରତ୍ୟେକ ସ୍ଥାନରେ ସିଞ୍ଚନ କରାଯିବ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ କହିଥିଲେ ଯେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଏବଂ ବ୍ଲକ ବିଭାଗ ଅଧିକାରୀମାନେ ପ୍ରତିଦିନ କରୋନା ବିଷୟକୁ ନେଇ ଗାଁ ଗହଳି ମାନଙ୍କରେ ଲୋକମାନଙ୍କୁ ସଚେତନ କରାଯାଉଛି ବୋଲି ପ୍ରକାଶ କରିଥିଲେ। ପ୍ରତି ପଞ୍ଚାୟତ ସ୍ତରରେ ମଧ୍ୟ ସିଞ୍ଚନ କରାଯିବା ପାଇଁ ସ୍ଥିର କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉତ୍କଳ ଦିବସ ଅବସରରେ ଆରମ୍ଭ ହୋଇଛି ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ରକ୍ତଦାନ ଶିବିର। ବ୍ରହ୍ମପୁର ସବୁଜ ବାହିନୀ ଏବଂ ଆଞ୍ଚଳିକ ବିକାଶ ପରିଷଦ ମାରୱାଡି ମହିଳା ସମିତିର ମିଳିତ ସହଯୋଗରେ ରକ୍ତଦାନ ଶିବିର ବ୍ରହ୍ମପୁର ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବରୁ ରକ୍ତଭଣ୍ଡାରରେ ରକ୍ତ ଘୋର ଅଭାବ ଦେଖାଦେଇଛି। ରୋଗୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ କିଛି ମାତ୍ରାରେ ହ୍ରାସ କରିବା ପାଇଁ ଏହି ନିଆରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂତନ ରକ୍ତଦାତା ସୃଷ୍ଟି କରିବା ଏବଂ ରକ୍ତଦାତାମାନେ ରକ୍ତଦାନ କେନ୍ଦ୍ରକୁ ଆସି ରକ୍ତଦାନ କରିବେ। ଆଜିର ଏହି ଶିବିରରେ ସମୁଦାୟ 10 ଗୋଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ ସୋନୁ ମନ୍ନା ପ୍ରଥମ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀଙ୍କ ସଂଯୋଜନାରେ ରକ୍ତ ଭଣ୍ଡାର ଡକ୍ଟର ରଶ୍ମିତା ପାଣିଗ୍ରାହୀ ଓ ସସ୍ମିତା ବେହେରା, ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ରକ୍ତ ସଂଗ୍ରହରେ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସବୁଜ ବାହିନୀର ସମ୍ପାଦକ ଏମ୍ ଦିଲ୍ଲୀପ କୁମାର, ସନିଆ ଗୌଡ଼, ବିଷ୍ଣୁପ୍ରସାଦ ଦାସ, ସତ୍ୟନାରାୟଣ ଦାସ, ଏ ପ୍ରକାଶ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଶ୍ୱବ୍ୟାପୀ କରୋନା ମହାମାରୀ ପ୍ରଭାବ ଥିବାବେଳେ ଏଭଳି ନିଆରା ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ଅଭାବକୁ ଦୂର କରିବା ପ୍ରୟାସକୁ ସାଧାରଣ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଏକ ବଧୂ ହତ୍ୟା ଅଭିଯୋଗ। ଏମିତି ଏକ ଅଭିଯୋଗ କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅଧୀନରେ ଥିବା ନରଦା ଗ୍ରାମ ପଞ୍ଚାୟତର ଗର୍ଗରା ଗାଁରୁ ଆସିଛି। ଅଭିଯୋଗ ଅନୁସାରେ ଯାଜପୁର ଜିଲ୍ଲା ବୈରୀ ଥାନା ଗୋପୀନାଥପୁର ଅଞ୍ଚଳର ଚକ୍ରଧର ଜେନାଙ୍କ ଝିଅର ବାହାଘର 8 ବର୍ଷ ତଳୁ ଜପକୁଦ ଫାଣ୍ଡି ଗର୍ଗରା ଗାଁର ନିର୍ମଳ ଚନ୍ଦ୍ର ବେହେରାଙ୍କ ସହ ବୈଦିକ ରୀତିରେ ସମ୍ପନ୍ନ ହୋଇଥିଲା। ହେଲେ ବାହାଘର ପରେ ଝିଅର ଶାଶୁଘରେ ସବୁବେଳେ ଝଗଡା ହେଉଥିଲା। ଆଉ ସେଇ ଝଗଡା କାରଣରୁ ଝିଅକୁ ମାରି ତାଙ୍କୁ ରସିରେ ଟାଙ୍ଗି ଦେଇଥିବା ଝିଅର ପିତା ଜପକୁଦ ଫାଣ୍ଡିରେ ଅଭିଯୋଗ କରିଛନ୍ତି।
ତପନ କୁମାର ଜେନା।
କଣ ହେଇଥିଲା ଆକ୍ଚୁଆଲି ଘଟଣା?
ଆଜ୍ଞା, ଆମେ ମାନେ ଆଜି ରାତିରୁ, କାଲି ରାତିରୁ ଏ କ'ଣ ତାଙ୍କ ଘରେ ଝଗଡ଼ା ହେଇଥିଲା।
କାହା ଘରେ ଝଗଡ଼ା ହେଇଥିଲା?
ମାନେ ଆମ ଝିଅ ଘରେ ବୋଧେ ଫୋନ୍ କରିକି ମୋ ପୁଅକୁ ଫୋନ୍ କରିଥିଲେ ଆମ ଝିଅ। ତ ଆମେ ଡାଉଟ୍ରେ ଥିଲୁ, କାହିଁ ତାଙ୍କ ଫ୍ୟାମିଲି ଭିତରେ ଝଗଡ଼ା ହେଉଛି। ତ ଆମେ ଜାଣିନୁ, ଦେଖିବା କାଲି ସକାଳେ ଯାଇ କ'ଣ ମ୍ୟାନେଜ୍ କରିବୁ। ଆଉ ଆଜି କେତେ ରାତି 9ଟା ଖଣ୍ଡେ ହେବ, ତାର ମୋ ପୁଅ କତିକି ଫୋନ୍ ଆସିଲା, ମୋ ପୁତୁରା କତିକି, ତ ତୁମ ଭଉଣୀ ମରିଯାଇଛି। ଆମେ ଟିକେ ଭଉଣୀ ଆସିଲା ବେଳକୁ କ'ଣ କହୁଛନ୍ତି, ଦୌଡ଼ି ଦେଇ ଦେଇଛନ୍ତି ଭଲ। ଆମେ ବି ଡାଉଟ୍ରେ, ତାଙ୍କ ଘର ଫ୍ୟାମିଲି ଭିତରେ କ'ଣ ଝଗଡ଼ା ହେଉଛି, ଡେଲି ବି ଝଗଡ଼ା କରାଯାଏ। ତ ଆମେ ବହୁତ କନଫର୍ମ ହେଇପାରିଲୁନି ତାଙ୍କ ଭିତରେ କ'ଣ।
ଭଉଣୀ କୋଉଠି ବାହାଘର କରିଥିଲେ?
ମାନେ ମୋ ଝିଅ ମଙ୍ଗଳା ସାହିରେ ବାହାର ହେଇଥିଲା।
ମଙ୍ଗଳା ସାହି କୋଉ ପଞ୍ଚାୟତ?
ଗରଗରା ପଞ୍ଚାୟତ। ଏଇଟା ଗରଗରା ଗାଁ ପଞ୍ଚାୟତ, ମୁଁ ଟିକେ ଡାଉଟ୍ ଅଛି, ମୁଁ ଜାଣିନି, ନର୍ଦା ପଞ୍ଚାୟତ।
ଚକ୍ରଧର ଜେନା।
ଜୋରେ କୁହ।
ଚକ୍ରଧର ଜେନା।
କୋଉଠି ତମ ଘର?
ଗୋପୀନାଥପୁର।
କଣ ହେଇଥିଲା ତମର ଅଭିଯୋଗ ଏଇଠି?
ଅଭିଯୋଗ କ'ଣ, ତାର କଜିଆ ଫଜିଆ ହୁଏ।
କାହାର କଜିଆ?
ଏ ତାଙ୍କର ବେଶୀ ତ ଶାଶୁ କରେ ଆଉ।
ଆଚ୍ଛା, କଣ ଅଭିଯୋଗ କଣ ହେଇଛି ତମର?
ଅଭିଯୋଗ କିଛି ନାହିଁ, ମାରିଦେଇଛନ୍ତି ଆଉ।
କାହାକୁ ମାରି ଦେଇଛନ୍ତି?
ଝିଅକୁ।
କିଏ ମାରିଲେ?
ଏଇ ଲୋକ ମାରିଦେଇଛନ୍ତି ତାଙ୍କର ଆଉ। ଆମେ ତ ପଛରେ ଶୁଣିଲୁ ମାରିଦେଇଛନ୍ତି, ଦୌଡ଼ାରେ ଟଙ୍ଗେଇ ଦେଇଛନ୍ତି ଆଉ।
କିଏ ମାରିକି ଦୌଡ଼ା ଟଙ୍ଗେଇ ଦେଇଛନ୍ତି?
ମୁଁ ସେ କହିପାରିବିନି ସେ ବିଷୟରେ।
କୋଉଠି ଘର?
ନିର୍ମଳ ଚନ୍ଦ୍ର ବେହେରା, ଘର ମଙ୍ଗଳା ଗରଗରା।
ଆଚ୍ଛା, କଣ ହେଇଥିଲା ଆପଣଙ୍କ ନାଁରେ? ଆପଣଙ୍କ ଶାଶୁଘର ଲୋକ ଅଭିଯୋଗ ଆଣୁଛନ୍ତି ଆପଣ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି ବୋଲି।
ସେଗୁଡ଼ା ମିଛ କଥା।
କଣ ଘଟଣା ସେଟା ହେଇଥିଲା?
ପିଲାଙ୍କର ପାଟିତୁଣ୍ଡରୁ ଏମିତି ସୃଷ୍ଟି ହେଇଛି। ଆଉ ଆମେ ତ ନଥିଲୁ ଘରେ, ବିଲକୁ ଯାଇଥିଲୁ। ବିଲରୁ ଘରୁ ଫେର ଦେଖିଲା ପରେ ଯେ ଘର କବାଟ ଦେଇକିରି ଫ୍ୟାନ୍ରେ ରସି ଲଗେଇକି ଆତ୍ମହତ୍ୟା କରିଛି ଆଉ।
କେତେବେଳେ ଘଟଣା?
ସକାଳ 9ଟା ସୁଦ୍ଧା।
ଆଚ୍ଛା, କଣ ପାଇଁ ହେଇଛି ବୋଲି ଭାବୁଛନ୍ତି?
କ'ଣ ସେ କଥା ଆମେ କେମିତି କହିବୁ ଆଉ? ସେ ଆମେ ତ ଖାଇବା ପିଇବା ଦେଇଛି, ଆମେ ବିଲ ବାଡ଼ିକି ଯାଇଛି, ବିଲରୁ ଆସି ଫେରିଲା ପରେ ତ ଦେଖିଲୁ ଏ ଅବସ୍ଥା, ଆମେ କ'ଣ କହିବୁ?
କଣ ହେଇଛି ଭାବୁଛନ୍ତି, କଣ ହେଇଛି ବୋଲି?
ସେ ତ ସଟେମ୍ପର ଲୋକ ଆଉ ରାଗି ଲୋକ, ସବୁବେଳେ ଏମିତି ରାଗି କହେ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିଦେଲା, ଆଉ କ'ଣ କରିବ?
ଘରେ ଝଗଡ଼ା।
ସେପଟେ ତାଙ୍କ ସ୍ୱାମୀ ଏହାକୁ ଆତ୍ମହତ୍ୟା କହିଥିବା ବେଳେ ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଠି ପ୍ରଶ୍ନ ଉଠୁଛି କି ସାରା ବିଶ୍ୱ କରୋନା ଭଳି ମହାମାରୀରୁ ବଞ୍ଚିବା ପାଇଁ ସଂଗ୍ରାମ ଜାରି ରଖୁଥିବା ବେଳେ ଏହି ସମୟରେ ବି ମଣିଷ ସମାଜରେ ଏଭଳି କିଛି ଲୋକ ଅଛନ୍ତି ଯେ ସେମାନେ ଏଭଳି ଅମାନୁଷିକ କାର୍ଯ୍ୟ ମଧ୍ୟ କରିବାକୁ ପଛାଉନାହାନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ଭାରତରେ ମଧ୍ୟ ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଛି। କରୋନାର ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଲକଡାଉନ ଘୋଷଣା ମଧ୍ୟ କରିଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଓ ପ୍ରଶାସନ ତରଫରୁ ସମସ୍ତେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶାଖା ତରଫରୁ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିବା ସହ ପ୍ରତ୍ୟେକ ଘରର ଡୋରକୁ ସାନିଟାଇଜର ସ୍ପ୍ରେ କରିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହି କାର୍ଯ୍ୟକ୍ରମକୁ ସାଧାରଣରେ ସ୍ୱାଗତ କରିଛନ୍ତି। ବାଲୁଗାଁରୁ ବୈକୁଣ୍ଠନାଥ ପ୍ରଧାନଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱରେ ମହାମାରୀ ରୂପ ନେଲାଣି ଘାତକ କରୋନା ଭାଇରସ। ଆମେରିକା ଏବଂ ଇଟାଲୀ ଭଳି ଶକ୍ତିଶାଳୀ ରାଷ୍ଟ୍ରମାନଙ୍କରେ ମଧ୍ୟ ପରିସ୍ଥିତି ଅସମ୍ଭାଳ। ତେଣୁ ଲକଡାଉନ ଭଳି କାର୍ଯ୍ୟପନ୍ଥା ହିଁ ଏହି ରୋଗକୁ ମୁକାବିଲା କରିବାର ଏକମାତ୍ର ରାସ୍ତା ଏବଂ ସାରା ବିଶ୍ୱର ସମସ୍ତ ଦେଶ ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ପଡ଼ିଛି। ଲୋକଙ୍କୁ କୌଣସି ଜାଗାରେ ମଧ୍ୟ ଏକତ୍ରିତ ନ ହେବା ପାଇଁ କହିଛନ୍ତି ଏବଂ 1 ମିଟର ଦୂରତା ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ନିୟମ ଭାଙ୍ଗୁଥିବା ଲୋକଙ୍କୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ନର୍ଲା ବ୍ଲକ କେତେକ ଜାଗାରେ ହେଉଛି ତାହାର ଓଲଟା କାର୍ଯ୍ୟ। ରାସ୍ତାରେ ଲୋକେ ଖୁଲମଖୁଲା ବୁଲୁଛନ୍ତି। କେତେ ଜାଗାରେ ପିଲାମାନେ ଖେଳ ପଡ଼ିଆରେ କ୍ରିକେଟ ମଧ୍ୟ ଖେଳୁଥିବାର ଦେଖିବାକୁ ମିଳୁଛି। ଏହା ଏକ ଦୁଃଖର କଥା। ବସୁଥିବା ସାପ୍ତାହିକ ବଜାରରେ ସମ୍ପୂର୍ଣ୍ଣ ଅନିୟମିତତା ମଧ୍ୟ ଦେଖିବାକୁ ମିଳିଛି। ବଜାରରେ ପୋଲିସକୁ ଖାତିର ନ କରି ଶହ ଶହ ମାତ୍ରାରେ ଏକତ୍ରିତ ହୋଇ ବେଧଡ଼କ କିଣାବିକା କରୁଥିବା ଦେଖିବାକୁ ମିଳିଛି। ତେବେ କୌଣସି ଜାଗାରୁ ଆସିଥିବା କରୋନା ସଂକ୍ରମିତ ବ୍ୟକ୍ତି ଯଦି ଏହି ବଜାରକୁ ଆସେ, ତେବେ ଆଗାମୀ ଦିନରେ ଅଞ୍ଚଳର ଅବସ୍ଥା କଣ ଯେ ହେବ ତାହା କିଏ କହିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ହେଉଛି। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାର କରୋନା ମୁକାବିଲା ପାଇଁ ସମଗ୍ର ଦେଶକୁ ଲକଡାଉନ କରିଥିବାରୁ ଜନସାଧାରଣ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଗରିବ ଲୋକ ବିଭିନ୍ନ ସମୟରେ ବାହାରକୁ ଯାଇ କାମ କରି ରୋଜଗାର କରୁଥିଲେ, କିନ୍ତୁ ବର୍ତ୍ତମାନ ଲକଡାଉନ ଯୋଗୁଁ ଘରୁ ବାହାରକୁ ନ ବାହାରିବାରୁ ରୋଜଗାର ଏକମାତ୍ର ଠପ୍ ହୋଇଯାଇଛି। ରେସନ କାର୍ଡରେ 3 ମାସର ଚାଉଳ ଯୋଗାଇବାକୁ ସରକାର ଘୋଷଣା କରିଥିବା ବେଳେ ଦାୟିତ୍ୱରେ ରହିଥିବା ଅଧିକାରୀମାନେ ପିଡି କାର୍ଡରେ ଚାଉଳ ଯୋଗାଇବାକୁ ଆଗ୍ରହ ପ୍ରକାଶ କରୁନଥିବାରୁ ରେସନ କାର୍ଡ ହିତାଧିକାରୀଙ୍କ ପାଖରେ ଚାଉଳ ନଥିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଜ୍ଞା ନମସ୍ତେ। ଆମେ ଢେଙ୍କା ଗ୍ରାମ ପଞ୍ଚାୟତର ସଦସ୍ୟ ଜଣେ। ଆମର ଆଜ୍ଞା ଏ ଅଞ୍ଚଳରେ ସବୁ ଗରିବ ଲୋକ। ଗରିବ ଲୋକ କେମିତି ଆମେ ବଞ୍ଚିବୁ? ସରକାର ଆମକୁ ମନା କଲା ଯେ ଘରୁ ବାହାର ନାହିଁ, ଘରୁ ବାହାରିଲେ ରୋଗ ଆସିବ। ଆମେ ତ ଘରୁ ବାହାରିବୁନୁ କି ଆମ ପରିବାରର ଆମର ଆମ ଆସାମୀ ବି ଘରୁ ବାହାରିବେନି। ଘରୁ ସବୁ ଜିନିଷ ଆସିବ କେମିତି? ଆମେ ଖାଇବୁ କ'ଣ? ଆମ ଛୁଆ ବଞ୍ଚିବେ କେମିତି? ଆମ ସରକାର ତ ମନା କଲା ଭିତରେ ଆମେ ଯଦି ବାହାରକୁ ଯିବୁ, ଆମର ଯେଉଁ ପୋଲିସ ଭାଇମାନେ ଆସୁଛନ୍ତି ସେମାନେ ଗୋଡ଼େଇକି ପିଟୁଛନ୍ତି। ଆମ ଆସାମୀମାନଙ୍କୁ ଯଦି ସାର୍ ସେମାନେ ଗୋଡ଼ ହାତ ଭାଙ୍ଗିଦେବେ, ଆମେ ଚଳିବୁ କେମିତି? ଆମ ଛୁଆ ବଞ୍ଚିତ ହେବେ କେମିତି? ଛୁଆ ପାଠ ପଢ଼ିବେ କେମିତି? ଆମେ ଖାଇବୁ କ'ଣ? ସରକାର ଆମକୁ କିଛି ତ ଯୋଗାଉନାହାନ୍ତି। ଆମ ପଞ୍ଚାୟତ ତ ଆଜ୍ଞା କିଛି ବି ଆମେ ପାଉନୁ। ଏଇ ତ ସାର୍ ଆମେ ହେଇଗଲାଣି 15 ଦିନ ହେଲା କି 7 ଦିନ ହେଲାଣି ଘରେ ବସିକି ରହିଛୁ। ଆଉ ଆମେ ଖାଇବୁ କ'ଣ? ବହୁତ ଆମର ସାର୍ ଏପଟେ ଗରିବ ଲୋକ ଏସବୁ ଖାଇବା ପାଇଁ ପାଉନାହାନ୍ତି, ଭାରି ଆହୁଟି ବିକଳ ହେଉଛି। ସରକାରକୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମ ପଞ୍ଚାୟତ ପାଇଁ, ଆମ ବ୍ଲକ ପାଇଁ କିଛି ଆମକୁ ପ୍ରଦାନ ଦେଲେ ଆମେ ବଞ୍ଚିତ ହେବୁ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ହାଟଡିହି ବ୍ଲକର 31ଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ରହିଥିବା ଗରିବ ଲୋକମାନେ ରେସନ କାର୍ଡରୁ ମିଳୁଥିବା ଚାଉଳକୁ ହିଁ ଚାହିଁ ବସିଛନ୍ତି। କେବେ ଚାଉଳ ମିଳିବ ବୋଲି ହାଟଡିହି ବ୍ଲକ ଯୋଗାଣ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅସହାୟ ବ୍ୟକ୍ତିମାନେ ଠିକ୍ ସମୟରେ ଚାଉଳ ପାଇବାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ହୋଇଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଣ୍ଟପଡ଼ା ବଜାର ଉପରେ ଛିଡ଼ା ହେଇଛୁ। ଆଜି ହେଉଛି ଲକଡାଉନ୍ ଅଷ୍ଟମ ଦିନ। ଆଜି ଦିନ 11ଟା ପରଠାରୁ ଟୋଟାଲ ଏକ କଣ୍ଟପଡ଼ା ମାର୍କେଟ ବର୍ତ୍ତମାନ ବନ୍ଦ କରିଦେଇଛି ପ୍ରଶାସନ ଏବଂ ପୋଲିସ ବାହିନୀ ବନ୍ଧୁମାନେ। ଏବଂ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସନ୍ଧ୍ୟା ସମୟ, ପ୍ରାୟ ସବୁ ଦୋକାନ ପୁରା ବନ୍ଦ ଅଛି, କେବଳ ଔଷଧ ଦୋକାନ ଖୋଲା ଅଛି। ଯେକୌଣସି ଜନସାଧାରଣ ଆସିକି ଏମର୍ଜେନ୍ସି ସମୟରେ ତାଙ୍କ ଔଷଧ କିଣିବା ପାଇଁ ସେ ଦୋକାନ କେବଳ ଖୋଲା ଅଛି।
ପ୍ରାୟ ସମସ୍ତ ଗ୍ରୋସରୀ ଦୋକାନ କୁହନ୍ତୁ, ପରିବା ଦୋକାନ କୁହନ୍ତୁ, ଫଳ ଦୋକାନ କୁହନ୍ତୁ, ଟୋଟାଲ ଦୋକାନ ବନ୍ଦ ଅଛି ଏବଂ ପ୍ରଶାସନ ପୁରା ସତର୍କ କରିଦେଇଛି ଜନସାଧାରଣଙ୍କୁ।
ଦିଲ୍ଲୀର ନିଜାମୁଦ୍ଦିନ ଧାର୍ମିକ ସଭାରେ କରୋନା ଭୂତାଣୁ ବ୍ୟାପିବାର କେନ୍ଦ୍ରସ୍ଥଳୀ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି ସେହି ସମାବେଶରେ ଯୋଗ ଦେଇଥିବା ଜଣାପଡ଼ିବା ପରେ ରାଜକନିକା ପ୍ରଶାସନ ଓ ପୋଲିସ ବାହିନୀ ଲକଡାଉନକୁ ଆଜି ଆହୁରି କଡ଼ାକଡ଼ି କରିଦେଇଛି। ଦିନ 11ଟା ପରଠାରୁ ଔଷଧ ଦୋକାନକୁ ଛାଡ଼ି ବାକି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଅଛି। ସନ୍ଧ୍ୟା ସମୟରେ କିଛି ଅମାନିଆ ଯୁବକ ଛକ ଜାଗାରେ ଖଟି କରୁଥିବା ସମୟରେ ପୋଲିସ ପହଞ୍ଚି ସେମାନଙ୍କୁ ତାଗିଦ କରି ଘଉଡ଼େଇ ଦେଇଥିଲେ। ପୋଲିସ ପେଟ୍ରୋଲିଂ ଗାଡ଼ି ଘନ ଘନ ଛକ ଜାଗାମାନଙ୍କରେ ଛାପା ମାରିଥିଲା। ଜନସାଧାରଣ ସାମାଜିକ ଦୂରତା ଓ ଲକଡାଉନକୁ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜକନିକା ଥାନା ଅଧିକାରୀ ଚେତାବନୀ ଦେଇଥିଲେ।
ବର୍ତ୍ତମାନ ଆମ ଦେଶ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଆମେ ପ୍ରଶାସନକୁ ସହଯୋଗ ନ କଲେ ଆମେ ଏହି ଜୀବନ ଯୁଦ୍ଧରେ ଜିତିପାରିବା ନାହିଁ। ବର୍ତ୍ତମାନ ଲୋକ ଜନସାଧାରଣ ସେଥିପାଇଁ ଖୁବ୍ ସତର୍କ ଏବଂ ସଚେତନ। ରାଜକନିକାରୁ ସରୋଜ କୁମାର ବେହେରା, ସ୍ୱସ୍ତିକ ନ୍ୟୁଜ୍।
ବୈପାରିଗୁଡ଼ା ପ୍ରଶାସନ ପକ୍ଷରୁ ବୈପାରିଗୁଡ଼ା ମୁଖ୍ୟ ଛକ ସହ ସୀମାଗୁଡ଼ିକୁ ସିଲ୍ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ଏଏସ୍ଆଇ ରମେଶ କୁମାର ଦେବତା ଓ ପୋଲିସ କର୍ମଚାରୀମାନେ ରାମଗିରି, ଦିଗାପୁର, ମାଲକାନଗିରି ଓ ଜୟପୁର ରାସ୍ତାର ବୈପାରିଗୁଡ଼ା ମୁଖ୍ୟ ଛକରେ ଥିବା ପ୍ରବେଶ ପଥକୁ ସିଲ୍ କରିଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କୁ ବାରମ୍ବାର ପ୍ରଶାସନ ପକ୍ଷରୁ ନିବେଦନ କଲେ ମଧ୍ୟ ଜନସାଧାରଣମାନେ ସମଦୂରତା ରକ୍ଷା କରୁ ନଥିବାରୁ 11ଟା ପରେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଜବତ କରିବା ସହ କେସ୍ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ ରୂପ ନେଇଥିବା କରୋନା ଭୂତାଣୁ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ହଠାତ୍ ଭାରତରେ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଭାରତରେ ଆଉ 437ରୁ ଅଧିକ ବ୍ୟକ୍ତିଙ୍କଠାରେ କରୋନା ପଜିଟିଭ ଭୂତାଣୁ ଆସିଥିବା ବେଳେ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1834କୁ ଟପି ଯାଇଛି। ଇତିମଧ୍ୟରେ 148 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆସନ୍ତା ଏହି 2 ସପ୍ତାହ ଏବେ ଭାରତ ଲାଗି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ତାଲାବନ୍ଦୀକୁ ଅଧିକ କଡ଼ାକଡ଼ି ପାଳନ କରିବା ଓ କୌଣସି ପ୍ରକାର ଢିଲା ନ ହେବାକୁ କେନ୍ଦ୍ର ସରକାର ପୁଣି ଥରେ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି 2 ସପ୍ତାହ ତୃତୀୟ ପର୍ଯ୍ୟାୟ ସଂକ୍ରମଣ ସମୟ ହୋଇଥିବାରୁ ଅଧିକ ସୁରକ୍ଷା ଓ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ବୋଲି ବିଶେଷଜ୍ଞ ମହଲରୁ କୁହାଯାଇଛି। କରୋନାରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାର ସମଗ୍ର ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ସେହିଭଳି ଜରୁରୀ କାର୍ଯ୍ୟ ନଥିଲେ ବାହାରେ ବୁଲାବୁଲି ନ କରିବା ସହ ସାମାଜିକ ଦୂରତ୍ୱ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି। ରାସ୍ତା ଅବରୋଧ ଯୋଗୁଁ ପୋଲିସ ଗାଡି ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ ଯାଇପାରୁନାହିଁ। ଡାବୁଗାଁର କିଛି ଅସାଧୁ ବ୍ୟକ୍ତି ବା ଯୁବକ ଲକଡାଉନକୁ ନ ମାନି ବିନା କାରଣରେ ଡାବୁଗାଁ ଛକରେ ବୁଲାବୁଲି କରୁଛନ୍ତି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଡାବୁଗାଁ ଅଞ୍ଚଳରେ ବିଭିନ୍ନ ଛକ ବଜାରରେ ପେଟ୍ରୋଲିଂ କରି ବିଶୃଙ୍ଖଳାକାରୀଙ୍କ ବିରୋଧରେ ପଦକ୍ଷେପ ନେବା ଆରମ୍ଭ କରିବା ଉଚିତ ବୋଲି କୁହାଯାଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।